ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପହଣ୍ଡି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଅବ୍ୟାହତ ଅଛି। ମହାପ୍ରଭୁ ସେମିତି ଢଳି ଢଳି ଚାଲୁଛନ୍ତି। ସମସ୍ତେ ସିନା ପଳାନ୍ତି, ଦେବୀ ସୁଭଦ୍ରାଙ୍କର ଥିଲା ଶୂନ୍ୟ ପହଣ୍ଡି, ସେ ଦଇତାମାନଙ୍କର ସ୍କନ୍ଦାରୂଢ଼ ହୋଇ ଶୂନ୍ୟ ଶୂନ୍ୟ ଚାଲି ପହଞ୍ଚିଗଲେ। ଆଉ ସୁଦର୍ଶନଙ୍କର ଥିଲା କ୍ଷିପ୍ର ପହଣ୍ଡି, ସେ ମଧ୍ୟ ତାଙ୍କ ଗତିରେ ପହଞ୍ଚିଗଲେ, ଦେବୀ ସୁଭଦ୍ରାଙ୍କ ରଥକୁ ମଣ୍ଡନ କଲେ। କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସନ୍ତି, ସେତେବେଳେ ନିଶ୍ଚିତ ଭାବରେ ଡେରି ହେବ, କାହିଁକିନା ମହାପ୍ରଭୁଙ୍କର କେଉଁଠି ନା କେଉଁଠି କିଏ ନା କିଏ ଭକ୍ତ ଅପେକ୍ଷା କରି ରହିଥିବେ, କାଳେ କିଏ ମୋ ପହଣ୍ଡିକି ଦେଖିଲାନି କି। ସେଥିପାଇଁ ମହାପ୍ରଭୁ ନିଶ୍ଚିତ ଭାବରେ ଆସନ୍ତି। ଯେତେବେଳେ ଆଜି ବି ଆସିଛନ୍ତି, ଏଇ ଯେଉଁ ଆମର ଗୁଣ୍ଡିଚା ବାଡ଼ିର ନାକଚଣା ଦ୍ୱାର ଦେଇ ଯେଉଁ ଗୁମୁଟ, ନାକଚଣାର ଗୁମୁଟ ଭିତରେ ବି ମହାପ୍ରଭୁ ଆଜି ଅଟକିଥିଲେ। ପୁଣି ଯେମିତି କାହା ମହାପ୍ରଭୁଙ୍କର ଇଚ୍ଛା ନଥିଲା ସେ ଆଉ ଥରେ ଆସିକି ରଥରେ ବିଜେ କରିବେ, ମାଆକୁ ଛାଡ଼ିବାକୁ ପ୍ରଭୁଙ୍କର ଇଚ୍ଛା ନଥିଲା। ଆସି ପହଞ୍ଚିଗଲେଣି ମହାପ୍ରଭୁ, ଚାରମାଳ ପାଖାପାଖି ହୋଇଗଲେଣି। ବର୍ତ୍ତମାନ ବଡ଼ଦାଣ୍ଡ ଏଠି ଲୋକାରଣ୍ୟ ଦେଖାଯାଉଛି। ଝଟ ଝଟ ହେଇ ସେଇ ଚନ୍ଦ୍ର ସୂର୍ଯ୍ୟ ପରି, ଚନ୍ଦ୍ର ସୂର୍ଯ୍ୟ ସମ ଦୁଇ ଚକ୍ଷୁ, ଯେମିତି ପଦ୍ମନେତ୍ର ଦେଖାଯାଉଛି। ଏଠି ସମସ୍ତଙ୍କୁ ମହାପ୍ରଭୁ ଏଇ ନୟନରେ ହିଁ ଆକର୍ଷିତ କରି ନେଇ ଆସିଛନ୍ତି। କାହିଁ କେଉଁ କୋଣରୁ ଅନୁକୋଣରୁ ସବୁ ଭକ୍ତମାନଙ୍କୁ, ସବୁ ଶ୍ରଦ୍ଧାଳୁମାନେ ଏଠି ରୁଣ୍ଡୀଭୂତ ହୋଇଛନ୍ତି, କେବଳ ସେଇ ଗୋଟାଏ ଚକାନେତ୍ରରେ ନିଜର ଚର୍ମନେତ୍ରକୁ ମିଶାଇ ଦେବା ପାଇଁ। ଏଠି ଦେଖନ୍ତୁ, ତିନି ରଥ ମଧ୍ୟ ଲୋକାରଣ୍ୟ, ବଡ଼ଦାଣ୍ଡ, ଏଇ ମୈତ୍ରୀ ଦାଣ୍ଡ, ଯେଉଁ ଶ୍ରଦ୍ଧା ଦାଣ୍ଡ ଦେଖାଯାଉଛି ଆପଣମାନଙ୍କୁ, ସମସ୍ତେ ଏଠି ବ୍ୟତିବ୍ୟସ୍ତ। ଆଜି ପାଗ ମଧ୍ୟ ଅନୁକୂଳ। 2 ଦିନ ତଳେ ବର୍ଷା ହୋଇଥିଲା, ପ୍ରବଳ ଭାବରେ ବର୍ଷା ହୋଇଥିଲା। ଦକ୍ଷିଣ ମୋଡ଼ ଯେତେବେଳେ ରଥ ହେଲା, ବଳଭଦ୍ରଙ୍କ ରଥ ଟିକେ ବିଳମ୍ବରେ ଦକ୍ଷିଣ ମୋଡ଼ ହୋଇଥିଲା। ତେଣୁ ଇଏ ଯେଉଁ ଯାତ୍ରା ମହାପ୍ରଭୁଙ୍କର, ଇଏ ନିଜେ ରଚନା କରିଛନ୍ତି ମହାପ୍ରଭୁ ଯେ ଏଠି କେବଳ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆସନ୍ତିନି, ଏଠି ସମଗ୍ର ଦେବାଦେବୀ ମଧ୍ୟ ଏଇ ମହାପ୍ରଭୁଙ୍କ ଯାତ୍ରା ଦେଖିବା ପାଇଁ ନିଶ୍ଚିତ ଭାବରେ ଆସନ୍ତି। ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ଏଇ ଶରଧାବାଲି ପର୍ଯ୍ୟନ୍ତ ସମସ୍ତେ ଆସି ପହଞ୍ଚି ଯାଆନ୍ତି। ଅନେକ ସାଧୁ ସନ୍ଥମାନେ ଆସନ୍ତି କେବଳ ବ୍ରହ୍ମଙ୍କୁ ଦେଖିବା ପାଇଁ। କିଏ କିଏ, ମୁଁ ଆରଥରକ ଯେତେବେଳେ ଦେଖୁଥିଲି ମହାପ୍ରଭୁଙ୍କୁ ରଥଯାତ୍ରା ଦିନ ଆଉ ବାହୁଡ଼ା ଯାତ୍ରା ଦିନ, ଅନେକ ଲୋକ ବ୍ରହ୍ମକମଳ ପୁଷ୍ପ ଆଣି ମହାପ୍ରଭୁଙ୍କୁ ଅର୍ପଣ କରୁଥିଲେ। କିଏ କେତେ ବାଟରୁ, ମୁଁ ଅନେକ ଅନୁଭୂତି ପଢ଼ିଲି, କେତେ ବାଟରୁ ଆସିଛନ୍ତି ବ୍ରହ୍ମକମଳ ଫୁଲ ଆଣିକି ମହାପ୍ରଭୁଙ୍କ ମସ୍ତକରେ ଲାଗି ହେବା ପାଇଁ। କିଏ କାହା ବାଡ଼ିରେ ଯଦି ଇଏ ଆମର ଆରାଧ୍ୟ ଦେବତା, ଯଦି ଏନ୍ତୁଡ଼ିରୁ ଶ୍ମଶାନ ଯାଇ ମହାପ୍ରଭୁଙ୍କୁ ଖୋଜା ପଡ଼େ, ବାପାଟିଏ, ବୁଢ଼ା ବାପା ଯେତେବେଳେ ତାର ଝିଅକୁ ବାହାଘର କରେ, ସେତେବେଳେ ମନେ ମନେ ଭାବେ, ପ୍ରଭୁ ମୋ ଦୁଆରକୁ କିଏ ଆସନ୍ତୁ କି ନ ଆସନ୍ତୁ, ଆପଣ କିନ୍ତୁ ନିଶ୍ଚିତ ଭାବରେ ଆସିବେ, ମୋ ଝିଅକୁ, ମୋ ଜ୍ୱାଇଁକି ଆପଣ ଆଶୀର୍ବାଦ କରିକି ଯିବେ। ମୋର ବନ୍ଧୁ ପରିଜନ ଲୋଡ଼ା ନାହିଁ ମହାପ୍ରଭୁ, କେବଳ ଆପଣ ହିଁ ଯଥେଷ୍ଟ। ଆପଣ କେବଳ ଠିଆ ହେଇଗଲେ ମୋର ସେତିକି ହିଁ ଯଥେଷ୍ଟ। ଏଠି ଦେଖନ୍ତୁ, ଦଇତାଙ୍କ ସାଙ୍ଗରେ ରୁନ୍ଧି ହେଇଯାଇଛନ୍ତି ମହାପ୍ରଭୁ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାଏ ନରହରି, ଯେ ତିନି ଖଣ୍ଡ ଦଉଡ଼ିକି ବେକରେ ବାନ୍ଧି ଯିଏ ନଚେଇବା ଲୋକ, ସିଏ ଆଜି ବନ୍ଧା ପଡ଼ିଛନ୍ତି, ସିଏ ଆଜି ବନ୍ଧା ହେଇଛନ୍ତି, ଦଇତାମାନଙ୍କର ଅକ୍ତିଆରରେ ଅଛନ୍ତି। ମହାପ୍ରଭୁଙ୍କୁ ଦଇତା ଭାଇମାନେ ଯୁଆଡ଼େ ନେଉଛନ୍ତି, ମହାପ୍ରଭୁ ଏଠି ସେଇପଟେ ସେମିତି ଯାଉଛନ୍ତି। ଯେମିତି ଏ ଲୀଳା ପ୍ରକୃତରେ ମାନବୀୟ ଲୀଳା, ଏ ଲୀଳା ମହାପ୍ରଭୁଙ୍କର ଯିଏ ଦେଖିବ, ଗୋଟେ ଛୋଟ ପିଲା ମହାପ୍ରଭୁ ଜନ୍ମଭୂମିରୁ ତାଙ୍କର ବାହୁଡ଼ୁଛନ୍ତି। ତେଣୁ ମହାପ୍ରଭୁଙ୍କର ସେଇ ଶିଶୁ ସୁଲଭ ଗୁଣ ଏପର୍ଯ୍ୟନ୍ତ ଯାଇନି। ଦଇତା ଭାଇମାନେ ଯାହା କହୁଛନ୍ତି, ମହାପ୍ରଭୁ ସେତିକି ସେଇ କଥାକୁ ମାନି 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 ଆସି ପହଞ୍ଚିଯିବେ ଏନେ ଚାରମାଳ ପାଖରେ। ଏପର୍ଯ୍ୟନ୍ତ ଅଳ୍ପ ବାଟ ଦେଖନ୍ତୁ, ଆଗରୁ ଯେଉଁ ଗଲେ ସୁଭଦ୍ରିକା ଗଲେ, କାମପାଲ୍ୟ ବାସିନୀ ଦେବୀ ସୁଭଦ୍ରା ଭଦ୍ରା ଯେତେବେଳେ ଗଲେ କେତେ ସମୟ ଲାଗିଲା। ଆଉ ବଡ଼ ଭାଇ ହଳାୟୁଧ କାମପାଳ ରେବତୀ ରମଣ ଯେତେବେଳେ ଚାଲିଲେ, ତାଙ୍କ ପହଣ୍ଡି ଯେତେବେଳେ ଆପଣମାନେ ଦେଖୁଥିଲେ କେତେ ସମୟ ଲାଗିଥିଲା। କିନ୍ତୁ ମହାପ୍ରଭୁଙ୍କ ପହଣ୍ଡିରେ ନିଶ୍ଚିତ ଭାବରେ ବିଳମ୍ବ ହେବ, କାହିଁକିନା ମହାପ୍ରଭୁ ହଟିଆ ନଟିଆ ଛଟିଆ ସେ ସବୁ କରିପାରନ୍ତି। ଏଠି ଫୁଲମାନେ ବି ଅପେକ୍ଷା କରିଛନ୍ତି। ମହାପ୍ରଭୁଙ୍କ ମସ୍ତକରେ ଯାହା ଲାଗେ, ସୁବର୍ଣ୍ଣଠୁ ଆରମ୍ଭ କରି ପୁଷ୍ପ ପର୍ଯ୍ୟନ୍ତ ଯାହା ଲାଗେ, ସେ ପବିତ୍ର ହୋଇଯାଏ ଆଉ ଓଙ୍କାରିତ ହେଉଥାଏ। ଏ ମାଟି ପବିତ୍ର ହୋଇଥାଏ, ପ୍ରତି କୋଣ ଅନୁକୋଣରୁ ଓଙ୍କାର ନାଦରେ ପରିପୂର୍ଣ୍ଣ ହୋଇଯାଏ। ଏଇ ମହାପ୍ରଭୁଙ୍କ ଇଏ ବ୍ରହ୍ମକ୍ଷେତ୍ର, ଇଏ ପବିତ୍ର କ୍ଷେତ୍ର, ୟାର ପ୍ରତିଟି ଧୂଳି ମାଟି ଗୋଟେ ଗୋଟେ ତୀର୍ଥ ବୋଲି ଆମେମାନେ ନିଶ୍ଚିତ ଭାବରେ ପ୍ରତିଟି ଓଡ଼ିଆର ବିଶ୍ୱାସ ଅଛି। ସେଇଥିପାଇଁ ତ ଏତେ ବାଟରୁ, ବର୍ଷା ନାହିଁ, ବର୍ଷା ହେଉ, ଖରା ହେଉ, ଶୀତ ହେଉ, ଯାହା ବି ହେଉ, ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଛୁଟନ୍ତି ଶ୍ରଦ୍ଧା ଦାଣ୍ଡକୁ। ସେଇ ବଡ଼ ଦାଣ୍ଡ ଉପରେ ପାଦ ଦେଇଦେଲେ ଭକ୍ତଟିଏ ଆତ୍ମତୃପ୍ତି କରେ। ଯେତେବେଳେ ଯାହା ଘରୁ ଯେଉଁ ଲୋକଟିଏ ମରିଯାଏ, ସେ ସବୁବେଳେ ଚାହେଁ, ପ୍ରଭୁ ମୁଁ ସ୍ୱର୍ଗଦ୍ୱାରକୁ ଯାଆନ୍ତିନି, ମୋତେ କିଏ ମୋର। ଆଗରୁ ମୁଁ ଶୁଣିଛି ଅନେକ ପୁରୁଖା ଲୋକ ଗାଁ ଗହଳିରେ ସେମାନେ ଆସିବା ବଡ଼ କଷ୍ଟକର ହେଉଥିଲା ସେତେବେଳେ, ତଥାପି ସେମାନଙ୍କର ଇଚ୍ଛା ଥାଏ, ପ୍ରଭୁ ହେ, ମୁଁ କିଛି ନହେଲେ ନାହିଁ, ଜୀବନ ଯାକ ଯଦି ତୁମକୁ ଦର୍ଶନ ନ କଲି ନାହିଁ, ଯେତେବେଳେ ମରିଯିବି ମୋର ଅନ୍ତ ସମୟରେ, ମୋର ଅନ୍ତିମ ସମୟରେ ମୋର ଅନ୍ତିମ ସଂସ୍କାର ତୁମର ସେ ସ୍ୱର୍ଗଦ୍ୱାର ହେଇଯାଆନ୍ତାନି। ଇଏ ହେଉଛି ଗୋଟେ ଓଡ଼ିଆ ପ୍ରାଣର କଥା। ଇଏ ଓଡ଼ିଆ ଗୋଟେ ଭାବରେ ଭାବିତ ହୋଇ ବାନ୍ଧି ହେଇଯାଏ ମହାପ୍ରଭୁଙ୍କ ସାଙ୍ଗରେ। କେବଳ ସେଇଥିପାଇଁ ତ ସେ ପଳେଇ ଆସେ ବଡ଼ଦାଣ୍ଡକୁ, ଜୀବନରେ ଥରେ ନା ଥରେ ମହାପ୍ରଭୁଙ୍କ ଚକା ଆଖି ସାଙ୍ଗରେ ସେଇ ଚକା ଆଖିକି ମିଶାଇ ଦେବାକୁ, ନିଜର ଚର୍ମନେତ୍ରକୁ ମିଶାଇ ଦେବା ପାଇଁ। ଟିକେ ଅଟକି ଗଲେ ବୋଧେ, କେଉଁ ଭକ୍ତ କେଉଁ କଣରେ ଅପେକ୍ଷା କରି ରହିଯାଇଛନ୍ତି, ପହଞ୍ଚି ପାରିନାହାନ୍ତି, ଟ୍ରେନ୍ ବୋଧେ ବିଳମ୍ବ ହେଉଛି, ଗାଡ଼ି ବୋଧେ ବସ୍ ଷ୍ଟାଣ୍ଡରେ ପହଞ୍ଚିନି, କେଉଁ ଅଟୋବାଲା ତାର ପଇସା ମୂଲଚାଲରେ ବୋଧେ ଡେରି କରୁଛି, ଅଭାବୀ ଲୋକ, ଅଭାବୀ ଭକ୍ତ ମହାପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ଡେରି ହେଉଛି, ସେଥିପାଇଁ ମହାପ୍ରଭୁ ଏଠି ଟିକେ ଅଟକି ଯାଇଛନ୍ତି। ତେଣୁ ଏଇଠି ମହାପ୍ରଭୁ ପୁଣି ନିଶ୍ୱାସ ନେଉଛନ୍ତି, ପୁନର୍ବାର ପୁଣି ଚାଲିଛି ଏଇ ପହଣ୍ଡିର ପ୍ରକ୍ରିୟା, ଧୀରେ ଧୀରେ ଯାଉଛନ୍ତି। ଏଠି ଦଇତାମାନଙ୍କର କାନ୍ଧରେ କାନ୍ଧକୁ ମିଶାଇ ଦେଇଛନ୍ତି ଆଉ କହୁଛନ୍ତି, ଟିକେ ଅଟକି ଯାଏରେ ଭାଇ, ଟିକେ ଅଟକି ଯାଅ ମୋର ବନ୍ଧୁ, ଆଉ ଜଣେ ବନ୍ଧୁ ଅଛି, ଦୂରରୁ ଆସୁଛି, ଦୂରରୁ ମୋର ମା ଜଣେ ଆସୁଛି, ସେ ପହଞ୍ଚି ପାରିନାହାନ୍ତି ଏପର୍ଯ୍ୟନ୍ତ, ମନରେ ଚିନ୍ତା କରିଛି ମୋ ପହଣ୍ଡିକି ଦେଖିବା ପାଇଁ, ତେଣୁ ମୁଁ ଟିକେ ଏଇଠି ଅଟକି ଯିବି, ତମେମାନେ ମୋତେ ଏଇଠି ଟିକେ ଅଟକେଇ ଦିଅ, ଯିବି ତ ନିଶ୍ଚିତ, ମୋର କର୍ମଭୂମିକି ନିଶ୍ଚିତ ଭାବରେ ଯିବି, ମୁଁ କର୍ତ୍ତବ୍ୟ ପରାୟଣ, ମୁଁ ତେଣୁକରି ମୋ କର୍ତ୍ତବ୍ୟକୁ ମୁଁ କେବେ ଭୁଲିବିନି।